ସେ କାଲି କରମଣ୍ଡଳରେ ବସିଥିଲା। ଯଦି କରମଣ୍ଡଳରେ ବସିଥିଲା, ତାର ସାଙ୍ଗ ପିଲା ଗୋଟେ ଫୋନ୍ କଲା ମୋର ଭାଇକୁ, ତାର ପିଲାର ବାପାକୁ, ସେ ଆକ୍ସିଡେଣ୍ଟ ହେଇଛି କରମଣ୍ଡଳ। ଯଦି କରମଣ୍ଡଳ ଆକ୍ସିଡେଣ୍ଟ ହେଇଛି, ଆମେ ରାତି 8ରୁ ଆସି ବାହାରି ଆସିଛେ। ତାକୁ ଆଉ ଶବ ପାଖରେ ଦେଖିଲେ, ଶବ ପାଖରେ ଖୋଜିକି ମିଳିଲାନି। ତାପରେ ଗୋଟା ଅଣ୍ଡାଳୁଛେ, ଫୋନ୍ ନମ୍ବର ବି ନାଗୁନି, ସୁଇଚ୍ ଅଫ୍ ଦେଖାଉଛି ଫୋନ୍ ନମ୍ବର।
କାଲିଠୁ ଫୋନ୍ କରୁଛନ୍ତି?
ଆଜ୍ଞା, 8ଟା ବେଳୁ।
ସେ କ'ଣ ଏକା ଆସିଥିଲେ ନା ଆଉ କାହା ସହିତ?
ନା, ସିଏ ତାର ସାଙ୍ଗ ସାଙ୍ଗରେ ଆସିଥିଲା ବାଲିଆପାଳ। ବାଲିଆପାଳ ତାର ସାଙ୍ଗ ବସେଇଦେଲା। କଟକର ପିଲା ଗୋଟେ, ସେମାନେ କେନ୍ଦ୍ରାପଡ଼ା ଯାଇତେ, କଟକରୁ ଓହ୍ଲେଇତେ କେନ୍ଦ୍ରାପଡ଼ା ଚାଲିତେ, ସେ କରମଣ୍ଡଳରେ ବସେଇଥିଲା। କରମଣ୍ଡଳ ଯେତେବେଳେ ବସେଇ ଦେଇଛି, ତା ସାଙ୍ଗ ଫୋନ୍ କରିଛି। ଯେତେବେଳେ ଆକ୍ସିଡେଣ୍ଟ ହେଇଛି, ସେ ଫୋନ୍ କରିଛି, ଆଉ ବୁଲୁ ବାବୁ ଯେ ତାର ବାପା ଜଗଦୀଶର, ଯେ ଆକ୍ସିଡେଣ୍ଟ ହେଇଛି କରମଣ୍ଡଳ, ସେଇଟା ତ ମୁଁ ତ ବସେଇ ଦେଇଛେ ତୁମର ପୁଅକୁ ଆଉ ସାଙ୍ଗକୁ। ସେ ପିଲା ଆମେ ଖୋଜୁଛେ, ପାଉଛେ।
ସେ କୋଉଠୁ ବସେଇଲେ?
ବାଲେଶ୍ୱରରୁ।
ବାଲେଶ୍ୱର। କୋଉଠି ଓହ୍ଲେଇଥାନ୍ତେ?
କଟକରୁ ଓହ୍ଲେଇ ଦେଇତେ, ତାପରେ କେନ୍ଦ୍ରାପଡ଼ା ଯାଇଥାନ୍ତେ।
କଟକ ଓହ୍ଲେଇ। କିନ୍ତୁ ଆଉ ତା ପରଠୁ କିଛି
ତାର ଫୋନ୍ ନମ୍ବର ବି ନାଗୁନି କି ତାର ସାଙ୍ଗର ଫୋନ୍ ନମ୍ବର ବି ଆଉ ନାଗୁନି।
ଏଠି ଖୋଜିଲେଣି ଆପଣମାନେ? ଖୋଜିଲେ, ଦେଖିଲେ
ଆମେ 8 ଜଣ ଆସିଛୁ ବୋଲେରୋ ଗୋଟେ ଭଡ଼ା କରିକି, ତାର ବାପା ଆସିଛି ବାଇକ୍ରେ, 4 ଜଣ। ଗୋଟା ଖୋଜୁଛୁ ଆମେ, କିଛି ପାଉନି। ଯଦି କଟକକୁ ରେଫର ହେଇଛନ୍, କଟକରେ ଆମର ପିଲା ଅଣ୍ଡାଳୁଛନ୍, ସେଠି ବି ମିଳୁନି। ବାରିପଦା ରେଫର ହେଇଛି, ବାରିପଦା ଖୋଜା ହେଉଛି, ମିଳୁନି। ବାଲେଶ୍ୱର ହସ୍ପିଟାଲରେ ତାଇ ବି ଖୋଜିକି ଆମେ ପାଉନି।
ଭଦ୍ରକ?
ଭଦ୍ରକକୁ ରେଫର କରିଦେଲା ପରା। ଯେତିକି ଡେଡ଼୍ ବଡ଼ି ଥିଲା ସବୁ ଦେଖିଦେଲେ, ରାତି 3ରୁ ଅଣ୍ଡାଳି ଅଣ୍ଡାଳି ଦେଖିଲେ, ମିଳୁନି ଆଉ ଡେଡ଼୍ ବଡ଼ି। ଆମେ ଏଇଠିକୁ ଆସିଥିଲେ ଦେଖିବା ବୋଲି, ଏଠି ବି କିଛି ସନ୍ଧାନ ମିଳିଲାନି। ଆମର ବ୍ଲକ ନାଫରି ପଞ୍ଚାୟତ ଆନ୍ଦଳା। ହଁ, କହ। ହଁ, 10 ପରେ ସେ ଡିପ୍ଲୋମା କରୁଥିଲା କେନ୍ଦ୍ରାପଡ଼ାରେ, ତାର ସରିଯାଇଛି ସେଟା। ସେ ଯାଉଥିଲା କେନ୍ଦ୍ରାପଡ଼ା ଯାଉଥିଲା, ସ୍କୁଲକୁ ଯାଉଥିଲା ଆଉ। ହଁ, କଟକ ଯାଉଥିଲା। କଟକରେ ଓହ୍ଲି ପାରିନି ଯେ ଟ୍ରେନ୍ର ଦୁର୍ଘଟଣା ଦେଖିକି ତ ଫୋନ୍ ସବୁ ସୁଇଚ୍ ଅଫ୍ ଅଛି, ତାର ସାଙ୍ଗର ବି ତାର ବି। ଆଉ ତାର ସାଙ୍ଗ ନାମ କିସ? ନା, ତାର ସାଙ୍ଗ ନାମ କିସ? ନାଇଁ, ରାଜାର ସାଙ୍ଗ ନାମ, ରାଜାର ସାଙ୍ଗ ନାମ କିସ? ସିପୁନ। ହଉ, ଏଇଟା ରିପୋର୍ଟଟା ଦେଇକି ଯାଉଛେ ତ, ଏଠି ବି ଦେଖୁଛେ, ଏଠି ଡେଡ୍ ବଡ଼ିର କିଛି ସନ୍ଧାନ ମିଳିଲାନି। ହେଲା। ନା, ଏଇ ଯେ ଟ୍ରେନ୍ ପାଲଟିଛି, ଏଠି ଅଛି 25-30ଟା ଖଣ୍ଡେ, ଏଠି ସବୁ ଅଣ୍ଡାଳିଲେ ଅଙ୍କର କିଛି ମିଳିଲାନି।
ହଁ, ଇଏ ଗୋଟେ ରିଲେଟିଭ ବାଇଟ୍ ନାଁରେ ଗୋଟେ ନେଇଯିବ। TSH 4।
Shamsul Mallick है, हावड़ा जिला से आया हूँ, हावड़ा संकराइल से।
क्या है, आपका रिश्तेदार कोई है?
हाँ, मेरा भतीजा था।
क्या है?
वो आ रहे थे बंगलोर से।
अभी सिचुएशन क्या है?
अभी सिचुएशन कल रात को हम लोग फ़ोन किया था तो फ़ोन नहीं उठा रहा, तो रात 11:30 बजे कोई आदमी फ़ोन उठाया। फ़ोन उठा के बोला आप लोगों का आदमी ऐसे डेट हो गया, उसका फ़ोन मैं ही उठाया। आप तो हम लोग क्या बोला था उसको कैसे मिलेगा, बोला आप लोग आ जाओ। फिर सुबह जब आया 10 किलोमीटर पहले से हम लोग फ़ोन लगा रहे, तो उसके बाद फ़ोन स्विच ऑफ हो गया, शायद चार्ज नहीं था, ऐसे कुछ होगा।
अभी कुछ परिचय मिला वो आपका?
अभी कुछ नहीं मिला, अभी ढूंढ रहे। नहीं, कुछ नहीं, नहीं कुछ नहीं मिला।
अभी नहीं मिला। क्या बोलते हो वो रेस्क्यू टीम आपको कुछ बोलते हो नहीं बोलते?
वो लोग तो किसी के साथ बात ही हम लोग को समझ में नहीं आया कौन रेस्क्यू टीम से कौन क्या है, हैं? हम लोग जितना हो अपने हिसाब से कर रहे।
कौन है आपका भाई?
तो वो डिपार्टमेंट लोग है, वो उसको ये हेल्प लाइन नंबर दे रहे, वो लोकल वो बोल रहे हैं कि वो बात करेगा चलेगा। इधर एक भाई आप ही शायद ये बोला इसको शायद उधर होगा, तो ही जा रहा है पहचान करने।
ଏଠି ସବୁ ଅଣ୍ଡାଳିଲେ ଅଙ୍କର କିଛି ମିଳିଲାନି।
ହଁ, ଇଏ ଗୋଟେ ରିଲେଟିଭ ବାଇଟ୍ ନାଁରେ ଗୋଟେ ନେଇଯିବ। TSH 4।
ଆଜ୍ଞା, ଆମେ ତ ରେଲୱେ DRM ର ବାଇଟଟା ବା ଦେଇଥିଲି ଗୋଟେ ରାତିରୁ।
ବୈଷ୍ଣବ ପହଞ୍ଚିଥିବ, ଅଶ୍ୱିନୀ ବୈଷ୍ଣବ ପହଞ୍ଚିଥିବ, ହେଠି ରଶ୍ମି ଭାଇ ଥିବ ସେଠି ବୋଧେ।